ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ବିଦ୍ୟମାନ ଯେଉଁ ସଦାପ୍ରଭୁ, ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ ପ୍ରିୟମାନେ, ଏ ଅଳ୍ପ ସମୟ ମଧ୍ୟରେ ଆମମାନେ ପରମେଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେବା। ଆଜିର ବାକ୍ୟ ରହିଛି ପାପ କ୍ଷମା। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଏହି ଜଗତ ମଧ୍ୟରେ ପ୍ରତ୍ୟେକ ମନୁଷ୍ୟ ପାପୀ ଅଟନ୍ତି। କାରଣ ପବିତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ, ଯେତେବେଳେ ପରମେଶ୍ୱର ଏହି ସୃଷ୍ଟିକୁ ରଚନା କଲେ, ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଯେତେବେଳେ ପ୍ରଥମ ମନୁଷ୍ୟ ଆଦମକୁ ଏବଂ ପ୍ରଥମ ସ୍ତ୍ରୀ ହବାଙ୍କୁ ସେ ନିର୍ମାଣ କଲେ, ଆଉ ସେମାନଙ୍କୁ ଗୋଟିଏ ଆଜ୍ଞା ଦେଲେ, ଯେଉଁ ଆଜ୍ଞାର ସେମାନେ ଉଲ୍ଲଙ୍ଘନ କରି ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ, ଈଶ୍ୱରଙ୍କ ସମ୍ମୁଖରେ ସେମାନେ ପାପ କଲେ। ଆଉ ସେମାନଙ୍କର ପାପ ଦ୍ୱାରା ଜଗତରେ ପାପ ପ୍ରବେଶ କଲା ଏବଂ ସେମାନଙ୍କଠାରୁ ଯେତେ ମନୁଷ୍ୟମାନେ ସୃଷ୍ଟି ହେଲେ, ଏପର୍ଯ୍ୟନ୍ତ ସମସ୍ତେ ପାପୀ ବୋଲି ଈଶ୍ୱରଙ୍କ ସମ୍ମୁଖରେ, ଈଶ୍ୱରଙ୍କ ଦୃଷ୍ଟିରେ ଗଣିତ ହେଲେ। ପ୍ରିୟମାନେ, ତେଣୁ ରୋମୀ ପୁସ୍ତକ 3 ଅଧ୍ୟାୟର 23 ପଦରେ ଲେଖା ଅଛି, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପ୍ରିୟମାନେ, ଜଗତର ସମସ୍ତ ସୃଷ୍ଟିର ମନୁଷ୍ୟମାନେ ସମସ୍ତେ ପାପ କଲେ ଏବଂ ଈଶ୍ୱରଙ୍କ ଗୌରବ ରହିତ, ଅର୍ଥାତ୍ ଈଶ୍ୱରଙ୍କ ମହିମାରୁ ସେମାନେ ଊଣା ପଡ଼ିଲେ, ଈଶ୍ୱରଙ୍କ ଆଶୀର୍ବାଦରୁ ସେମାନେ ଊଣା ପଡ଼ିଲେ। ପ୍ରିୟମାନେ, ପବିତ୍ର ଧର୍ମଶାସ୍ତ୍ରରେ ପବିତ୍ର ବାକ୍ୟ ଏହା ପ୍ରକାଶ କରେ ଯେ ସୃଷ୍ଟିର ପ୍ରତ୍ୟେକ ମନୁଷ୍ୟ ପାପୀ ଅଟନ୍ତି, କାରଣ ସମସ୍ତ ମନୁଷ୍ୟ ପାପ ଗର୍ଭରୁ ଜାତ। ପ୍ରିୟମାନେ, ତେବେ ମନୁଷ୍ୟ ଜୀବନରେ ଏଇ ଯେଉଁ ସକଳ ପାପ ରହିଛି, ଏଇ ପାପରୁ କିଭଳି ଭାବେ ମନୁଷ୍ୟ କ୍ଷମା ପାଇପାରିବ? ଆଜି ଆମେ ଜଗତ ମଧ୍ୟରେ ଦେଖୁଅଛୁ, ମନୁଷ୍ୟ ପାପ କ୍ଷମା ପାଇବା ପାଇଁ ବିଭିନ୍ନ ପ୍ରକାର ପଥ ଅବଲମ୍ବନ କରିଥାଏ, ବିଭିନ୍ନ ସ୍ଥାନକୁ ଯାଇଥାଏ, ବିଭିନ୍ନ ତାର ନିଜର ବିଶ୍ୱାସ ଅନୁସାରେ ଅନେକଙ୍କ ନିକଟରେ ସେ ନିର୍ଭର ରଖିଥାଏ, ବିଶ୍ୱାସ ରଖିଥାଏ ଯେ ଏହା କଲେ ମୋର ପାପ କ୍ଷମା ହେବ, ତାହା କଲେ ମୋର ପାପ କ୍ଷମା ହେବ। କିନ୍ତୁ ପ୍ରିୟମାନେ, ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଲେଖା ଅଛି, ମାଥିଉ ପୁସ୍ତକ 9 ଅଧ୍ୟାୟର 6 ପଦରେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜ ବିଷୟରେ ସାକ୍ଷ୍ୟ ଦେଇ ଏହି କଥା କୁହନ୍ତି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଏହି ମନୁଷ୍ୟ ପୁତ୍ର ଅର୍ଥାତ୍ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ। ପୃଥିବୀରେ ପ୍ରତ୍ୟେକ ମନୁଷ୍ୟମାନଙ୍କର ପାପକୁ କ୍ଷମା କରିବା ପାଇଁ କେବଳ ଯୀଶୁଖ୍ରୀଷ୍ଟଙ୍କର ଅଧିକାର ଅଛି। ଯୀଶୁଙ୍କ ବିନା କୌଣସି ମନୁଷ୍ୟର ପାପ କ୍ଷମା ଅସମ୍ଭବ। ତେଣୁ ବାପ୍ତିଜକ ଯୋହନ, ଯାହାକି ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 29 ପଦରେ ଲେଖା ଅଛି, ଦିନେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏକି ଜଗତର ପାପ ଭାର ବହି ନେଇଯାଆନ୍ତି। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ପ୍ରଭୁ ଯୀଶୁ ଜଗତର ସମସ୍ତ ମନୁଷ୍ୟମାନଙ୍କର ପାପକୁ ଦିନେ ସେ ବହି ନେଇଗଲେ ଏବଂ ସେଇ କ୍ରୁଶରେ ନିଜର ଜୀବନକୁ ଉତ୍ସର୍ଗ କଲେ, ଯଦ୍ୱାରା ତାଙ୍କର ମୃତ୍ୟୁ ହେତୁ, ସେଇ କ୍ରୁଶୀୟ ବଳିଦାନ ହେତୁ ଜଗତର ସମସ୍ତ ମନୁଷ୍ୟମାନଙ୍କର ପାପ କ୍ଷମା ହୋଇପାରିଲା ଏବଂ ତାଙ୍କରି ଶରୀରରେ ଯେଉଁ ପବିତ୍ର ରକ୍ତ ଝରିଗଲା, ସେଇ ପବିତ୍ର ରକ୍ତ ଦ୍ୱାରା ଜଗତର ସମସ୍ତ ମନୁଷ୍ୟମାନଙ୍କର ସିନ୍ଦୁର ବର୍ଣ୍ଣ ପରି ପାପ ଶୁକ୍ଳ ବର୍ଣ୍ଣରେ ପରିଣତ ହୋଇଗଲା। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଦିନେ ପ୍ରଭୁଙ୍କର ଶିଷ୍ୟ ପିତର, ଯାହାକି ସେ ଯୀଶୁଙ୍କର ସୁସମାଚାର ପ୍ରଚାର କରୁଛନ୍ତି, ଆଉ ସେ ପ୍ରଚାର କରୁ କରୁ ଏଇ କଥା କହିଲେ, ଯାହାକି ପ୍ରେରିତ ପୁସ୍ତକ 10 ଅଧ୍ୟାୟର 43 ପଦରେ ଲେଖା ଅଛି, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ। ପ୍ରେଜ୍ ଦ ଲର୍ଡ଼। ପ୍ରିୟମାନେ, ଯେକୌଣସି ବ୍ୟକ୍ତି ହେଉନ୍ତୁ ନା କାହିଁକି, ଯେ କେହି ହେଉନ୍ତୁ ନା କାହିଁକି, ଯଦି ପ୍ରଭୁ ଯୀଶୁଙ୍କୁ ସେ ହୃଦୟର ସହିତ, ସମସ୍ତ ମନ, ପ୍ରାଣ, ଆତ୍ମା ସହିତ ବିଶ୍ୱାସ କରନ୍ତି ଯେ ପ୍ରଭୁ ଯୀଶୁ ମୋର ଜୀବନରେ ଥିବା ସକଳ ପାପକୁ ସେ କ୍ଷମା କରିପାରିବେ, ଆଉ ଏଇ ବିଶ୍ୱାସ ଦ୍ୱାରା ଜଣେ ବ୍ୟକ୍ତି ଯୀଶୁଙ୍କଠାରୁ ପ୍ରଭୁଙ୍କଠାରୁ, ଈଶ୍ୱରଙ୍କ ଠାରୁ ସେ କ୍ଷମା ପାଇପାରିବ। ପ୍ରିୟମାନେ, ଆଜିକି ଆମମାନେ ବିଶ୍ୱାସ କରୁଅଛୁ ଯେ ଆଜି ମୋ ଜୀବନରେ ଥିବା ସକଳ ପାପକୁ ପ୍ରଭୁ ଯୀଶୁ କ୍ଷମା କରିପାରିବେ। ପ୍ରିୟମାନେ, ଏହି ବିଶ୍ୱାସ ନେଇ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଦରକାର। ପ୍ରଭୁ ଯୀଶୁଙ୍କ ନିକଟରେ ଆମମାନେ ବିଶ୍ୱାସ କରିବା ଦରକାର ଯେ ସେ ହିଁ ସତ୍ୟ ପରମେଶ୍ୱର, ସେ ହିଁ ମୋ ନିମନ୍ତେ ବଳିଦାନ ହେଲେ, ମୋର ପାପ ନିମନ୍ତେ ମୃତ୍ୟୁବରଣ କଲେ, ମୋ ନିମନ୍ତେ କବର ପ୍ରାପ୍ତ ହେଲେ ଏବଂ ମୋ ନିମନ୍ତେ ସେ ପୁନରୁତ୍ଥିତ ହେଲେ। Praise the Lord. ଏହି ସମସ୍ତ ବିଷୟକୁ ଯେଉଁ ବ୍ୟକ୍ତି ବିଶ୍ୱାସ କରେ, ପ୍ରିୟମାନେ, ସେହି ବ୍ୟକ୍ତି ଯୀଶୁଙ୍କ ନାମରେ ପାପ କ୍ଷମା ପାଇବ। ପ୍ରିୟମାନେ, ଦିନକର କଥା, ଯାହାକି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର ଘଟଣା। ଦିନେ ଶାସ୍ତ୍ରୀ ଏବଂ ଫାରୁସୀମାନେ ବ୍ୟଭିଚାର କର୍ମରେ ଧରାପଡ଼ିବା ଜଣେ ସ୍ତ୍ରୀ ଲୋକଙ୍କୁ ଧରି ଯୀଶୁଙ୍କ ନିକଟକୁ ଆଣିଲେ ଏବଂ କହିଲେ, ଏହିଭଳି ବ୍ୟଭିଚାର କର୍ମ କରିବା ବ୍ୟକ୍ତିମାନଙ୍କୁ ମୋଶାଙ୍କ ବ୍ୟବସ୍ଥାରେ ଲେଖା ଅଛି ପଥର ଫୋପାଡ଼ି ମାରିବା ନିମନ୍ତେ, ତେବେ ଆପଣ କ'ଣ କହୁଛନ୍ତି? ପ୍ରିୟମାନେ, ସେହି ସମୟରେ ପ୍ରଭୁ ଯୀଶୁ ସେଇ ଲୋକମାନଙ୍କୁ ଦେଖିଲେ ଏବଂ ନୀରବରେ, ଯାହାକି 8 ପଦରେ ଲେଖା ଅଛି, ସେ ଭୂମିରେ କିଛି ଲେଖିବାକୁ ଲାଗିଲେ। ପ୍ରିୟମାନେ, ସମସ୍ତେ ଦେଖୁଛନ୍ତି ଯେ ପ୍ରଭୁ ଯୀଶୁ କ'ଣ ଭୂମିରେ ଲେଖୁଛନ୍ତି। ପ୍ରିୟମାନେ, ସେଠି ଉଲ୍ଲେଖ କରାଯାଇ ନାହିଁ ଯେ ପ୍ରଭୁ ଯୀଶୁ କ'ଣ ଭୂମିରେ ଲେଖିଲେ, କିନ୍ତୁ ଯିରିମିୟ ପୁସ୍ତକ 17 ଅଧ୍ୟାୟର 13 ପଦରେ ଲେଖା ଅଛି, ଯେଉଁମାନେ ମୋ ନିକଟରୁ ପ୍ରସ୍ଥାନ କରନ୍ତି ସେମାନଙ୍କ ନାମ ଧୂଳିରେ ଲିଖିତ ହେବ। ପ୍ରିୟମାନେ, ଯେଉଁମାନେ ଈଶ୍ୱରଙ୍କ ଠାରୁ ପ୍ରସ୍ଥାନ କରନ୍ତି, ପ୍ରଭୁଙ୍କ ଠାରୁ ସେମାନେ ଫେରିଯାଆନ୍ତି, ସେଇଭଳି ବ୍ୟକ୍ତିମାନଙ୍କର ନାମ ଧୂଳିରେ ଲେଖାଯିବ। ପ୍ରିୟମାନେ, ତେବେ ପ୍ରଶ୍ନ, କେଉଁଭଳି ବ୍ୟକ୍ତିମାନେ ପ୍ରଭୁଙ୍କ ନିକଟରୁ ଫେରିଯାଆନ୍ତି? କାରଣ ଯେଉଁ ବ୍ୟକ୍ତିମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପାପ, ଅଧର୍ମ, ଅନ୍ୟାୟ ସେମାନଙ୍କ ଜୀବନରେ ଥାଏ, ସେଇଭଳି ଅପବିତ୍ର ଅଶୁଚି ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରନ୍ତି ନାହିଁ, ପ୍ରଭୁଙ୍କର ହୋଇପାରନ୍ତି ନାହିଁ, ଆଉ ସେମାନେ ପ୍ରଭୁଙ୍କ ନିକଟରୁ ପ୍ରସ୍ଥାନ କରନ୍ତି। ଆଉ ସେଇଭଳି ବ୍ୟକ୍ତିମାନଙ୍କର ନାମ ଧୂଳିରେ ଲେଖାଯିବ। କେବଳ ସେତିକି ନୁହେଁ, ସେଇ ପଦରେ ଏହିପରି ଲେଖା ଅଛି, କାରଣ ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କରିଛନ୍ତି। ପ୍ରିୟମାନେ, ପୁରାତନ ସମୟରେ ଅନେକ ଲୋକମାନେ ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଗ୍ରହଣ କଲେ ନାହିଁ, ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ, ସେମାନେ ପରମେଶ୍ୱରଙ୍କ ନିକଟରୁ ପ୍ରସ୍ଥାନ କଲେ। ପ୍ରିୟମାନେ, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ସଦାପ୍ରଭୁଙ୍କୁ ତ୍ୟାଗ କଲେ। ତେଣୁ ପ୍ରିୟମାନେ, ସେଇଭଳି ବ୍ୟକ୍ତିମାନଙ୍କର ନାମ ଧୂଳିରେ ଲେଖାଯିବ। ହୁଏତ ସେଦିନ ସେଇ ବ୍ୟଭିଚାର କର୍ମରେ ଧରାପଡ଼ିବା ସ୍ତ୍ରୀ ଲୋକକୁ ଯେଉଁ ଶାସ୍ତ୍ରୀ ଫାରୁସୀମାନେ ଧରି ଆସିଥିଲେ ଯୀଶୁଙ୍କ ନିକଟକୁ, ଆଉ ସେଇ ସ୍ଥାନରେ ଯେଉଁମାନେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇଥିଲେ, ପ୍ରିୟମାନେ, ସେଇ ସମସ୍ତଙ୍କ ନାମ ହୁଏତ ପ୍ରଭୁ ଯୀଶୁ ଧୂଳିରେ ଲେଖିଥିବେ। ଆଉ ଯେଉଁମାନଙ୍କର ନାମ ଲେଖାଗଲା, ଆଉ ସେମାନେ ଦେଖିଥିବେ, ଆଚମ୍ବିତ ହୋଇଥିବେ। କାରଣ ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ ଯେ ତୁମ୍ଭମାନଙ୍କ ମଧ୍ୟରେ ଯିଏ ନିଷ୍ପାପୀ, ଜନ୍ମରୁ ପାପ କରିନାହିଁ, କେବଳ ସେଇ ବ୍ୟକ୍ତି ହିଁ ଏହି ସ୍ତ୍ରୀ ଲୋକକୁ ପଥର ଫୋପାଡ଼ି ପାରିବ। ପ୍ରିୟମାନେ, ଯୀଶୁଙ୍କଠାରୁ ଏଇ କଥା ଶୁଣିଲା ପରେ ପ୍ରିୟମାନେ, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ବ୍ୟକ୍ତିମାନେ ସେହି ସ୍ଥାନରୁ ଚାଲିଗଲେ। ନିଜ ନିଜ ପଥର ଫୋପାଡ଼ି ଦେଇ ସେହି ସ୍ଥାନ ପରିତ୍ୟାଗ କରି ସେହି ସ୍ଥାନରୁ ପ୍ରସ୍ଥାନ କରି ଚାଲିଗଲେ ପ୍ରିୟମାନେ। କାରଣ ସମସ୍ତଙ୍କ ଜୀବନରେ କିଛି ନା କିଛି ପାପ ଥିଲା। ପ୍ରିୟମାନେ, ସେଦିନ ଧରା ପଡ଼ିଥିବା ସେଇ ବ୍ୟଭିଚାର କର୍ମରେ ଧରା ପଡ଼ିଥିବା ସ୍ତ୍ରୀଙ୍କୁ ପଥର ଫୋପାଡ଼ି ମାରିବା ନିମନ୍ତେ କାହାର ସାହସ ମଧ୍ୟ ହେଲା ନାହିଁ। କିନ୍ତୁ ସେଦିନ ସେଇ ସ୍ତ୍ରୀ ଲୋକକୁ ପ୍ରଭୁ ଯୀଶୁ କ୍ଷମା ଦେଇଥିଲେ। Praise the Lord. ପ୍ରିୟମାନେ, ଯଦି ଆଜି ବି ଆମମାନଙ୍କ ଜୀବନରେ କୌଣସି ପାପ ରହିଛି, କୌଣସି ଅଧର୍ମ ରହିଛି, ପ୍ରଭୁଙ୍କ ଦୃଷ୍ଟିରେ କୌଣସି ଦୁଷ୍କର୍ମ ଆମମାନେ କରିଅଛୁ, ତେବେ ପ୍ରଭୁ ସେଇ ବ୍ୟଭିଚାରୀ ସ୍ତ୍ରୀକୁ ଯେପରି କ୍ଷମା ଦେଲେ, ଆଜି ଆପଣମାନଙ୍କୁ ମଧ୍ୟ ପ୍ରଭୁ କ୍ଷମା ଦେବା ପାଇଁ ଚାହାନ୍ତି। କାରଣ ଯୀଶୁଙ୍କ ନାମରେ କ୍ଷମା ରହିଛି। ପ୍ରିୟମାନେ, ପାପ କ୍ଷମା କେବଳ ପ୍ରଭୁ ଯୀଶୁଙ୍କ ନିକଟରେ ଅଛି। ଏଣୁ ଆସନ୍ତୁ ଆମେ ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଚାଲିଯାଉ, ସେଇ କ୍ରୁଶ ନିକଟକୁ ଚାଲିଯାଉ ଏବଂ ନିଜ ନିଜ ପାପକୁ ଆମେ ସ୍ୱୀକାର କରୁ। ପ୍ରିୟମାନେ, ଆମମାନଙ୍କ ଜୀବନରେ ଘଟିଥିବା ସମସ୍ତ ପାପକୁ ଆମେ ସ୍ୱୀକାର କରୁ, ଜ୍ଞାତରେ, ଅଜ୍ଞାତରେ, ଉଠିବାରେ, ବସିବାରେ, ଚିନ୍ତା ଭାବନାରେ, ପ୍ରିୟମାନେ, କହିବାରେ, ଶୁଣିବାରେ। ଏ ମନ୍ଦ ଅସାର ଜଗତ ମଧ୍ୟରେ ଆମମାନେ ବାସ କରୁଅଛୁ। ଆମମାନଙ୍କ ଜୀବନରେ ଦୈନନ୍ଦିନ ଅନେକ ପାପ ଘଟୁଅଛି। ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯେ ଆମମାନେ ପବିତ୍ର ଜୀବନଯାପନ କାଟୁ, କାରଣ ସେ କହିଲେ, ଆମ୍ଭେ ପବିତ୍ର, ଏଣୁ ତୁମ୍ଭେ ପବିତ୍ର ହୁଅ। ପ୍ରିୟମାନେ, କୌଣସି ପାପ ଆମମାନଙ୍କ ଜୀବନରେ କାର୍ଯ୍ୟ ନ କରୁ, ଏହି ମର୍ତ୍ତ୍ୟ ଶରୀରରେ କୌଣସି ପାପ ରାଜତ୍ୱ ନ କରୁ। ତେଣୁ ପ୍ରଥମ ଯୋହନ 1 ଅଧ୍ୟାୟର 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। Praise the Lord. ପ୍ରିୟମାନେ, ଯଦି ଆମମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ନିଜ ନିଜ ପାପକୁ ସ୍ୱୀକାର କରୁ, ପ୍ରଭୁଙ୍କ ନିକଟକୁ ଯାଉ, ଯୀଶୁଙ୍କ ନିକଟକୁ ଯାଉ, ସେଇ ଯୀଶୁଙ୍କ କ୍ରୁଶ ନିକଟକୁ ଯାଉ ଏବଂ ନିଜର ପାପକୁ ଆମେ ସ୍ୱୀକାର କରୁ, ତେବେ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବା ପାଇଁ, ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବା ପାଇଁ, ପ୍ରିୟମାନେ, ପ୍ରଭୁ ଯୀଶୁ ଆପଣମାନଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଏଣୁ ପ୍ରିୟମାନେ, ଆସନ୍ତୁ ଆମମାନେ ବିଳମ୍ବ ନ କରି, ସମୟ ଥାଉ ଥାଉ, ଦିନ ଥାଉ ଥାଉ ଆମମାନଙ୍କର ପାପକୁ ଆମମାନେ ଘୋଡ଼ାଇ ନ ରଖି, ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ସ୍ୱୀକାର କରୁ। ଯେଉଁ ଯୀଶୁଙ୍କ ନିକଟରେ ପାପ କ୍ଷମା ରହିଛି, ଯେଉଁ ଯୀଶୁଙ୍କ ନାମରେ ପାପ କ୍ଷମା ରହିଛି, ପ୍ରିୟମାନେ, ସେଇ ପ୍ରଭୁ ଯୀଶୁ ନିକଟକୁ ଚାଲିଯାଉ, ସେଇ କ୍ରୁଶ ନିକଟକୁ ଚାଲିଯାଉ। ତେବେ ପ୍ରଭୁ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରି, ଆମମାନଙ୍କ ଜୀବନରେ ଥିବା ସମସ୍ତ ଅଧର୍ମକୁ ପରିଷ୍କାର କରି ସେ ଆମମାନଙ୍କୁ ତାଙ୍କରି ନିଜର ସନ୍ତାନ କରିବା ପାଇଁ ସେ ଇଚ୍ଛା କରିବେ। ଯଦି ଆମମାନେ ନିଜର ପାପକୁ ସ୍ୱୀକାର ଆମେ କରିବା ନାହିଁ, ଅନୁତାପ କରିବା ନାହିଁ, ନିଜ ହୃଦୟକୁ, ନିଜର ମନକୁ କଠିନ କରିବା, ତେବେ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ଠାରୁ କ୍ଷମା ପାଇପାରିବା ନାହିଁ। ପ୍ରଭୁ ଯୀଶୁଙ୍କ ନାମରେ ଆମେ କ୍ଷମା ପାଇପାରିବା ନାହିଁ। ଶେଷରେ ଆମମାନଙ୍କର ଆତ୍ମା, ଆମମାନଙ୍କର ଶରୀର ସେ ନର୍କରେ ବିନଷ୍ଟ ହେବ। ତେଣୁ ଆସନ୍ତୁ ପ୍ରିୟମାନେ, ଦିନ ଥାଉ ଥାଉ, ସମୟ ଥାଉ ଥାଉ ଆମେ ସେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଚାଲିଯାଉ, ସେଇ କ୍ରୁଶ ନିକଟକୁ ଚାଲିଯାଉ ଏବଂ ସମସ୍ତ ପାପକୁ ସ୍ୱୀକାର କରି ପ୍ରଭୁଙ୍କର ହେଉ। ପ୍ରଭୁ ଏହି ସକଳ ବାକ୍ୟ ଦେଇ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।